ମୋ ନାଁ ଜ୍ୟୋତିପ୍ରକାଶ ମହାରଣା, ମୁଁ ଆଠଗଡ଼ରୁ ଆସିଛି।
ଜ୍ୟୋତି ପ୍ରକାଶ ମହାରଣା, ଆଠଗଡ଼। ଦର୍ଶନ ସରିଲାଣି?
ନାଇଁ, ଦର୍ଶନ ପାଇଁ ଯିବୁ ଏବେ।
ଦର୍ଶନ କରିବାକୁ ଏବେ ଯିବେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ହଁ, କ'ଣ ରହିଛି ଅନୁଭୂତି ଟିକେ?
ଅନୁଭୂତି ତ ଅନେକ ଅଛି। ଏଇ ବର୍ଷ ଆମେ ଆସିଥିଲି ଫେବୃଆରୀ କି ମାର୍ଚ୍ଚ ମାସ ପାଖାପାଖି ଆସିଥିଲି। ଆମେ ଆସିଥିଲୁ 3-4 ଜଣ ସାଙ୍ଗ ଏମିତି ମିଶିକି ଆସିଥିଲୁ। ଆମେ ସକାଳୁ ଲଜ୍ ଛାଡ଼ିକି ସି ବିଚ୍ ଗଲୁ, ଗାଧେଇକି ଆସିଲା ବେଳକୁ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ତାପରେ ସାଙ୍ଗମାନେ ଦେଖିକି କହିଲେ, ଆଉ ନା ଏତେ ଭିଡ଼ରେ ତ ଯାଇ ହେବନି, ଆଉ କ'ଣ କେମିତି ଦର୍ଶନ କରିବା? ଆମେ କହିଲୁ ନା, ଯେମିତି ହେଲେ ଆମେ ଯାଇକି ଦର୍ଶନ ଆସିଛୁ ମାନେ ଦର୍ଶନ କରିବୁ, ଅବଢ଼ା ଖାଇକି ଯିବୁ, ନହେଲେ ମନ ଭଲ ଲାଗିବନି, ଯାହାହେଲେ ଆମେ ଯିବୁ। ଆଉ ତଥାପି ସାଙ୍ଗମାନେ ଟିକେ ମାନେ ମନ ଊଣା କଲେ, ନାହିଁ ଏତେ ଭିଡ଼ରେ ଟାଇମ୍ ହେଇଯିବ, ଟ୍ରେନ୍ ଟାଇମ୍ ହେଇଯିବ, ତ ଯାଇ ହେବନି। ଆମେ 2 ଜଣ ଗଲୁ, ଏପଟେ ନ ଯାଇ ଆମ ପଶ୍ଚିମ ଦ୍ୱାର ପଟେ ଯାଇ ବ୍ୟାରିକେଡ଼ ଡେଇଁକି ଭିତରେ ପଶିଲୁ। ଭିତରକୁ ଗଲା ପରେ ବି ଆମକୁ ଜଗନ୍ନାଥ କେଉଁଠି ଠିଆ କରେଇ ଦେଇନାହାନ୍ତି, ସିଧା ଯାଇ ଠିଆ ହେଲେ ତାଙ୍କ ସାମ୍ନାରେ ଆମେ ଠିଆ ହେଇଛୁ।
ଏ ଭାଇ, କ'ଣ ଗୋଟେ ବଢ଼ିଆ କଥା, ମଝିରେ ମଝିରେ ମାନେ ଠୁସ୍କିନି ଡିଆଇଁ ଦେଲେ। କ'ଣ ବ୍ୟାରିକେଡ଼ ଡେଇଁକି ପଳେଇଲ? ହଁ,
ଜଗନ୍ନାଥଙ୍କୁ ଦେଖିବାକୁ ତ ନିଶା। ଆଉ
ଆରେ ଭାଇ, ଇଏ ତ ବଡ଼ ଅସୁବିଧା। ଯଦି ପୋଲିସ ଆବୁଡ଼େ ପଡ଼ିଥାନ୍ତା, ଠେଙ୍ଗେଇ ଦେଇଥାନ୍ତା। ଏ
ସବୁ ତାଙ୍କରି ଇଚ୍ଛା। ଗଲୁ, ଗୋଟେ ଥର ଗଲୁ, ପ୍ରଥମ ଥର ଦର୍ଶନ ହେଲାନି। ଦ୍ୱିତୀୟ ଥର ଯେତେବେଳେ ଗଲୁ ବି ଦର୍ଶନ ହେଇନଥାନ୍ତା, ଆମେ ପଳେଇ ଯାଉଥିଲୁ। ସାଙ୍ଗଟି କହିଲା ରହ ଏ ଟିକେ ପଛକୁ ରହିକି ଦେଖିବା। ଆଉ
ଯେ କ'ଣ ପଢ଼ାପଢ଼ି କରୁଛ?
ମୁଁ ବିଟେକ୍ କରୁଛି।
ତମେ ବିଟେକ୍ କରୁଛ? ହେ, ଭଲ ପାଠ ପଢ଼ୁଛ।
ଫାଇନାଲ୍ ଇୟର୍ ହେଲା।
ତାହେଲେ ପଢ଼ାପଢ଼ି ଟିକେ ପ୍ରେସର ରହୁଛି ବାସ୍ତବରେ ନା? ନିଶ୍ଚିତ ହେଉଥିବ। ହଉ, ଦେ କେମିତି କ'ଣ ଏଇ ଯେଉଁ ବିଟେକ୍ ପଢ଼ାପଢ଼ି ଭିତରେ ମାନେ କ'ଣ ମେଟ୍ରିକ୍ ପରେ ଡିପ୍ଲୋମା କରିକି ନା +2 ପରେ ଡିପ୍ଲୋମା କରି ତାପରେ ବିଟେକ୍ କଲ?
ନାଇଁ, ମାଟ୍ରିକ ପରେ +2, +2 ପରେ ତାପରେ ବିଟେକ୍ କଲି। ଆଜ୍ଞା।
ବଢ଼ିଆ। ଆଉ କ'ଣ ହେବାକୁ ଇଚ୍ଛା ଅଛି ଆଗକୁ?
ଭଲ ଇଞ୍ଜିନିୟରଟେ ହେବି।
ଭଲ ଇଞ୍ଜିନିୟର।
ପ୍ଲାନର। ମୁଁ ତ ପ୍ଲାନିଂ ବ୍ରାଞ୍ଚ ନେଇଛି, ତ ପ୍ଲାନର ହେବା ପାଇଁ ଇଚ୍ଛା।
ବଢ଼ିଆ କଥା। ତେବେ ଏଇ ପାଠପଢ଼ା ଭିତରେ ମହାପ୍ରଭୁଙ୍କୁ କେବେ କେମିତି ଡାକିଛ?
ସବୁବେଳେ ଦିନରେ ଏମିତି 24 ଘଣ୍ଟା ଭିତରେ କେଉଁ ଟାଇମ୍ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ଡାକିନି।
ସବୁଠୁ ମାନେ ସାଂଘାତିକ ଡାକରା, ଯେଉଁ ଜାଗାରେ କି ହାତ ଟେକି ଦେଇଛ, ଏଇ ଜାଗାରେ ମହାପ୍ରଭୁ ଯଦି ସାହାରା ନ ହେବେ ଆଉ କିଛି ହେବନି, ଏମିତି କିଛି ଅଛି?
ହଁ, +2 ପରେ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି, ସେତେବେଳେ ସେଇ ବର୍ଷ କୋରୋନା ଭିତରେ ତ ଟିକେ ମାନେ ମାର୍କ ଏପଟ ସେପଟ ହେଇଥିଲା। ତ ସେତେବେଳେ ମୁଁ ଆଶା କରିନଥିଲି କଲେଜ ପାଇବି ବୋଲି, କିନ୍ତୁ ଯାହା ହେଉ ଜଗନ୍ନାଥଙ୍କ କୃପାରୁ ଭଲ କଲେଜଟିଏ ପାଇଲି, ହଷ୍ଟେଲରେ ମଧ୍ୟ, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ମଧ୍ୟ ପାଇଲି। ତ ସେଇଗୁଡ଼ା ମହାପ୍ରଭୁ ଯାହା ହଉ କୃପା କରିଛନ୍ତି।
ନିଶ୍ଚିତ ଭାଇ, ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ମନ ଦେଇ ପଢ଼ୁଛ ତ?
ଆଜ୍ଞା।
ଆଉ କେତେ ବର୍ଷ ରହିଲା?
ଏଇଟା ହେଲା ଶେଷ ବର୍ଷ।
ଏଇଟା ଲାଷ୍ଟ ଇୟର। ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିତ, ମୋବାଇଲ ହେଉ ଟିଭିରେ ହେଉ ଯେତେବେଳେ ହେଉ, ମୁଁ କିନ୍ତୁ ଭକ୍ତଙ୍କ ଅନୁଭୂତି ନିଶ୍ଚିତ ଦେଖେ ଡେଲି।
ଭକ୍ତଙ୍କ ଅନୁଭୂତି କେଉଁ କେଉଁ ବେଳାରେ?
ପ୍ରାୟତଃ ଦିନବେଳା ତ କ୍ଲାସ୍ ରୁହେ, ଦେଖି ହୁଏନି, ସନ୍ଧ୍ୟାବେଳେ କିନ୍ତୁ ମୁଁ ନିଶ୍ଚିତ ଦେଖେ।
ଥଣ୍ଡାଳିଆ ବେଳ, ଉପରୁ ଟିକେ ମାନେ ବାସ୍ ବଢ଼ିଆ ବାଗରେ ଛାଇ ହେଇଥିବ, ବେଳେବେଳେ ଜହ୍ନ ଆଲୁଅ ପଡ଼ୁଥିବ, ସେ ସମୟରେ ଭକ୍ତ ଅନୁଭୂତି ଚାଲିଥିବ, ମେଘ ଟିକେ ଟିକେ ଉଠେଇଥିବ, ହଁ, ଜହ୍ନ ଟିକେ ଟିକେ ଉଠିଥିବ, ତାରା ଗୋଟେ ଗୋଟେ ଫୁଟିଥିବ, ନାଇଁ କି? ଏଇଠି ସେଇ ସମୟଟା ନିଶ୍ଚିତ ଭାବରେ ଟିକେ ଭଲ ଲାଗେ।
କିନ୍ତୁ ଘରକୁ ଯେତେବେଳେ ଯାଏ ଦିନ ଯାକ ଜୟ ଜଗନ୍ନାଥ ଟିଭି ଆମେ ମୋ ଜେଜେମା ଆଉ ମୁଁ ଆମେ ବସିକି ଦେଖୁଥାଉ। ମୋର ବହୁତ ମାନେ ଇଚ୍ଛା ଥିଲା, ଏଇ ଚ୍ୟାନେଲ୍ ବାହାରିବା ପୂର୍ବରୁ ଇଚ୍ଛା ଥିଲା ଏଇଭଳିଆ ଗୋଟେ ଚ୍ୟାନେଲ୍ ବାହାରୁ। ଯାହା ହଉ ଜଗନ୍ନାଥ ବି ସେଇ ଇଚ୍ଛା ବି ପୂରଣ କଲେ। ଏଇଭଳିଆ ଗୋଟେ ଚ୍ୟାନେଲ୍ ବାହାରିଲା, ଆମେ ସବୁଦିନ ମାନେ ପୁରୀରୁ ସବୁ ଠାକୁରଙ୍କ ନୀତିକାନ୍ତି ସବୁ ଦେଖିପାରୁଛୁ, ଠାକୁରଙ୍କୁ ବି ନିଜେ ଦର୍ଶନ କରିପାରୁଛୁ ଘରେ ଥାଇକି। ଯାହା ହଉ ସେଇଟା ବହୁତ ଖୁସି ଲାଗୁଛି ଆମକୁ।
ଯାହା ହଉ, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଏମିତି ଭଲ ପାଇବା ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।